ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଭିଡ଼ିଓଟି ଆଜି ଆରମ୍ଭ ହେଇଛି ସନ୍ଧ୍ୟା ବେଳୁ। ମାନେ ଭାଉଜ ଗେଟଅପ୍ ଦେଖିପାରୁଥିବେ, ଭାଇଙ୍କ ଗେଟଅପ୍ ଦେଖିପାରୁଥିବେ, ବାହାରିବା ମୋ ଗେଟଅପ୍ଟା ମାନେ ମୁଁ ଛାଡ଼ିଲା ଭଳିଆ ଗେଟଅପ୍ ଅଛି। ଆଉ ବୋଉର ମୁହଁଟାକୁ ଟିକେ ଦେଖିପାରୁଥିବେ, ଶୁଖିଗଲାଣି ଟିକେ, ଆଖି ଲାଲ ଚରଚର ହେଇକି। ଶାଶୁ ବୋହୂ ତାଙ୍କର ବସିକି ଗପୁଥିଲେ, କାହିଁକିନା ଯିବା ଟାଇମ୍ 2-3 ଦିନ ରହିଗଲେ ଟିକେ ପ୍ୟାରଟା ବଢ଼ିଗଲା। ଏବେ ଯାଉଛନ୍ତି ଭଦ୍ରକ ଯିବ ନା? ଏବେ ଯିବା, ଭାଇ ଭାଉଜଙ୍କୁ ନେଇକି ଛାଡ଼ି ଦେଇକି ଆସିବା କୋଉଠି ଷ୍ଟେସନରେ। ସେ ପୁଣି ଯିବେ ସାନ ଦିଦିଙ୍କ ଘରକୁ। ଏମିତି କ'ଣ ବାହାରିବେ, ସେଥିଲାଗି ଭିଡ଼ିଓଟା ମୁଁ ଆରମ୍ଭ କରିଦେଲି। ଚାଲ, ଆଗକୁ ଚାଲୁ। ବୋଉ, ଟିକେ କ'ଣ କହିଦେ ଟିକେ ପାଖକୁ ଆଣ।
ନା, ମୁଁ ବଡ଼ ବୋଉ କହିବ।
ଆଁ?
ମୋ ବୋଉ କହିବ।
ବୋଉ କହିବ, କ'ଣ କହିବ?
ମୁଁ ମାଆକୁ କହୁଛି, ଏମିତି ଆଶୀର୍ବାଦ କରନ୍ତି କି ସବୁ ବର୍ଷ ଏମିତି ଆମେ ଆସିଥାଉ, ଏମିତି ପ୍ୟାର ମତେ ମିଳୁଥାଉ।
ଆରେ ଆଶୀର୍ବାଦ ଦେଖ, ମା ମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ବାସ୍ ତମେ ଆସିପାରିଲେ ହେଲା। ଆସୁନ ବୋଲି ହଉନି।
ନା, ଏତେ ଭଲ ପାଇବା ଦେଲେ ତ ମତେ ଆଉ ଇଚ୍ଛା ହଉନି ଏଠି ଯିବା ପାଇଁ। ଖାସ କରି ବାପାଙ୍କର। ମୁଁ କେବେ ଦେଖିନଥିଲି ବାପାଙ୍କର ଏତେ ଭଲ ପାଇବା, ମୁଁ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଇଚ୍ଛା ହଉନି ମୋ ଯିବା ପାଇଁ, କିନ୍ତୁ ବାଧ୍ୟ।
ଠିକ ଅଛି, ପୁଣି କୁହନ୍ତିନି, ଜଲ୍ଦି ଗଲେ ପୁଣି ଜଲ୍ଦି ଟାଇମ୍ ହବ, ପୁଣି ଜଲ୍ଦି ଆସ। 4 ବର୍ଷ ନା କେତେ ବର୍ଷ ପରେ ଆସିଛ? ଗୋଟିଏ ଥର ଆସିଥିଲେ ବୋଧେ।
7 ବର୍ଷ।
ଗୋଟିଏ 7 ବର୍ଷ, 7 ବର୍ଷ ପରେ ଆସିଛ।
କୁହ ନା, ଘରର ବଡ଼ ପୁଅ ବୋହୂ 7 ବର୍ଷ ପରେ ଆସିଛ କହିଲେ ଲୋକ ହସିବେ।
ଆଉ ସ୍ପେଶାଲ ଆଜି
ମଝିରେ ମଝିରେ ଆମେ ଦେଖା ଦର୍ଶନ ହେଇଯାଉଛୁ ତ, ସେଥିପାଇଁ।
ହଁ, ହରିୟାଣା ହେଲା ଗଲେ ଦେଖା ଦର୍ଶନ, ରାଉରକେଲା ଗଲେ ଦେଖା, ଏମିତି ହଉଛି।
ଘରକୁ ଯାଇଥିଲେ।
ଆଉ
ରାଉରକେଲା, ହରିୟାଣା, ରାଞ୍ଚି।
ସ୍ପେଶାଲି ଆପଣମାନେ ତ ଜାଣିଛନ୍ତି, ମୁଁ ତ ବଡ଼ ଫ୍ୟାନ୍ ଧୋନି ଭାଇ। ଆଜି ଟିକେ ମୋର ସବସ୍କ୍ରାଇବ କରିଦେବେ ଭାଇ। ଭାଇ, ଟିକେ ସବସ୍କ୍ରାଇବ କରିଦେବେ, ମୁଁ ବଡ଼ ଫ୍ୟାନ୍ CSK।
କେମିତି କ'ଣ କହିବି, ମୁଁ ତ ଜାଣିନି। ହଁ, ଭଲ ଲାଗିଲେ କ'ଣ ଲାଇକ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର। କାହିଁକି ନା ଧୋନି ବି ଜାଣିନଥିବେ କାହିଁକି ସବସ୍କ୍ରାଇବ କରିବା କଥା। ଆଉ ଏମିତି ହଁ।
ମା କିଛି କହିବେ।
ଓ, ମା କହିବ, ଦେ ବୋଉ।
ନା, ମୁଁ କ'ଣ କହିବି? ମୁଁ କିଛି କହିବି।
ସିବିଆଇ ଆମର ଟିକେ ପଳେଇଛନ୍ତି, ଆମ ଏ ଟାଇମ୍ରେ ଟିକେ ଦୂରକୁ ଅଛନ୍ତି। ଆମେ ଟିକେ miss କଲୁ।
ଭାଇ ପଳେଇଛନ୍ତି, ଭାଉଜଙ୍କୁ ଛାଡ଼ିବା।
ଆମେ ମିସ୍ କରୁଛୁ।
ପୁରୀ ନେଇକି ପଳେଇଲା ଆଉ।
ସେଥିପାଇଁ ଟିକେ ଖାଲି ଖାଲି ବି ଲାଗୁଛି, ଯେହେତୁ ଦି ଜଣ ନାହାନ୍ତି।
ଖାଲି ଖାଲି ଲାଗୁନି।
କାଲି ଗେଡ଼ି ପଳେଇଲା।
ଏବେ ଖାଲି ଖାଲି ଲାଗିବ।
ମୋ ବୋଉ ପଳେଇଲା, ଆଉ ଇଏ ବି ତ ଲାଷ୍ଟ ବେଳକୁ ଇଏ ବି ପଳେଇଲା।
ତାପରେ ଜିତି ବି ଥିଲା, ସିଏ ବି
ଜିତି ବି ପଳେଇଲା।
ପଳେଇଲା।
ପଳେଇବ କାଲି।
ହଁ, ମୋ ବୋଉର କାନ୍ଦଟା ଏଇଠୁ ପୁଣି ଷ୍ଟାର୍ଟ ହେଲା।
ଆଉ କଣ କରିବି? ଏକାକୁ ଏକା, ଆଉ କଣ?
ହେଲା ଆଉ।
ପୁଣି ସେମିତି ଲାଇନ୍ ଲାଗିବ।
ପୁଣି ଭରିବ ଆଉ। ପୁଣି ଗୋଟେ ପ୍ରୋଗ୍ରାମ କରିବା ଏଇ ଜଲ୍ଦି ଜଲ୍ଦି।
ପୁଣି ହବ ଆଉ। ଭାଇ, ଆପଣଙ୍କ ମା କାନ୍ଦିଲେଣି, କଣ କହିବ?
ପ୍ରକୃତରେ ପ୍ରକୃତରେ
ବୁଝେଇ ଦିଅନ୍ତୁ।
ନାଇଁ, ଏମିତି ହବା କଥା ନୁହଁ, ଠିକ ହେଇଯିବ।
କିଛି ସମୟ ଲାଗିବ ଟିକେ କୁହ ଆଉ ନା।
ସେମିତି କିଛି ନାହିଁ, ସେ ଟିକେ ଖାଲି ଖାଲି ସମସ୍ତେ ପଳେଇଲା ପରେ ଲାଗେ। ଆମେ କୁଆଡ଼େ କେମିତି ପଳେଇଲେ ବି ବୋଉକୁ ଲାଗେ ଯେ ଆହୁରି ଟାଇମ୍ ଅଛି, ଏବେଠୁ କାନ୍ଦନି।
ହଉ।
ହଉ ତ ସାଙ୍ଗମାନେ, ଭିଡ଼ିଓଟା ରଖୁଛି ଏଇଠୁ, ନହେଲେ ପୁଣି ଅଧିକ ଅଧିକ ବାହାରିପାରେ।
ବାହାରି।
ଏବେ ଆମର ଟିକେ ଲେଟ୍ ଅଛି ଟ୍ରେନ୍ଟା ବୋଲି ବାପା, ବୋଉ, ଜିଜୁ ସମସ୍ତେ ଏଠି ବସିକି ଗୋଟେ ଗୁଲିଗଟି ଚାଲିଛି। ବୋଉ ତାର ସାନ ନାତି ସାଙ୍ଗରେ ଗୁଲିଗଟି, ସେଠି ତାଙ୍କର ନଣନ୍ଦ ଭାଉଜ, ଭାଇ, ଆଉ ମେନ୍ ଚାଲିଛି ଏଠି ଗୋଟେ ଟିଭି ଚାଲିଛି। ଜୟ ଜୟ ହନୁମାନ ନା ଜୟ ବଜରଙ୍ଗବଲି?
ଜୟ ହନୁମାନ।
ଜୟ ହନୁମାନ ଚାଲିଛି। ପିକୁ ତାର ନଟଙ୍କି ଚାଲିଛି ତାର ପିକୁର। ଆଉ ସିଏ ଗୋଟିଏ ସୋଫାରେ ଏକୁଟିଆ ଶୋଇବ ନା। ଚାଲ, ଫାଇନାଲି ସମସ୍ତେ ବାହାରିକି ଯାଉଛନ୍ତି। ସରିଗଲା। ଫାଇନାଲି ଆମର ନିରଞ୍ଜନ ଭାଇ, ବିଜୟ ଭାଇ ବି ଆସିଗଲେ ଯିବେ ବୋଲି। ବଡ଼ ପୁଅ। ହଁ ଭାଇ, ଚାଟି ହବ କି?
ନା, ଟାଇମ୍ ହେଲା।
ହଁ, ଚାଲନ୍ତୁ ବାହାରିଯିବା।
ଯିବା। ଭାଇ, ପିଠାଟା କେମିତି ଲାଗୁଛି?
ବହୁତ ବଢିଆ ସଫ୍ଟ ହେଇଛି, ମା ବଢିଆ ବନେଇଛନ୍ତି।
ଏରେ ଏରେ ଏରେ। ତାପରେ ଏପଟରେ ବୋଉ ଆଣିକି ଆସିଲେଣି ଏଣ୍ଡ୍ରି ପିଠା, ହଳଦୀ ପତ୍ର। ସେଇଟା ଖାଇବେ ନା ଖାଇବେନି? ଭାଇ ବି ଏପଟରେ ଖାଉଛନ୍ତି। କେତେଟା? 8:25। ଟାଟା, ବାଏ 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 ବାଏ। ଚାଲିଲା କି ଷ୍ଟାଇଲ! ସମସ୍ତେ ବାହାରିକି ଆସିଲେ, ଆମେ ଭାଇଙ୍କର ମୋର ପଳେଇବୁ। ଭାଇ ଚାଲନ୍ତୁ, ଆମେ ବାଇକରେ ପଳେଇବା। ଆଜ୍ଞା। ଫାଇନାଲି ଯାଜପୁର କେଉଁଝର ରୋଡ଼ରେ ପହଞ୍ଚି ଗଲୁ ଷ୍ଟେସନରେ। ସମସ୍ତେ ଆଗରେ ପଳେଇ ଆଇଲେ ତ ମୁଁ ବାଇକଟା ରଖିକି ଆସୁ ଆସୁ ଲେଟ୍ ହେଲା। ରାଜୁ ଭାଇ, କୁଆଡ଼େ ଯିବା? ଦିଲ୍ଲୀ?
ହଁ, ସେଭଳିଆ ଲାଗୁଛି ମତେ। ଆଉ ସବୁଠୁ ମତେ ବହୁତ ଭଲ ଲାଗୁଛି କଣ ଜାଣିଛ?
କ'ଣ?
ଆମେ ଯୋଉ ଆସିଲା ଷ୍ଟେସନ ଶୁଅନ୍ତି, ମତେ ବହୁତ ମଜା ଲାଗୁଛି। ଆଉ ମତେ ଇଚ୍ଛା ବି ହଉଛି, ସତ କଥା।
ଶୋଇବା ପାଇଁ। ଏପଟରେ ରାଜୁ ଭାଇ ବି ଆସିଛନ୍ତି। ଭାଇ, ରାଜୁ ଭାଇ ବି ଆସିଗଲେ ସାଥ ଦେବା ପାଇଁ, ଛାଡ଼ିବା ପାଇଁ ସମସ୍ତେ। ଗୋପାଳ ଭାଇ କୁଆଡ଼େ ଗଲେ? ଟିକେଟ୍ ହିରୋ, ଟାଟା।
ପୁରା ଆମକୁ ଲାଗୁଛି ଯେମିତି ଆମେ ଯାଉଛୁ ସମାଗମ, ନାଇଁ କି? ବହୁତ ଜଲ୍ଦି, ବହୁତ ଜଲ୍ଦି, 2 ଦିନ ପରେ।
କୋଲକାତାରେ ମିଳିବା ପୁଣି।
ହେଇ, ବହୁତ ଜଲ୍ଦି କୋଲକାତା। ହଁ, ରବିବାରେ ଭୁଲି ଯାଉଛୁ କି? ବହୁତ ଜଲ୍ଦି ଭାଉଜ, ବହୁତ ଜଲ୍ଦି ହସି ହସି ଯିବ ଯେମିତି, ବହୁତ ଜଲ୍ଦି ଆସିବ ହେଲା। ବେଟା, ଇସ୍, କି ଷ୍ଟାଇଲ ମୋ ପୁଅର! ଇଲୋ, ମୁଁ ହେଣେ ଯାଇଥାନ୍ତି ଚାଲିକି। ବାବା, ରହିବ ନା ଯିବ?
ଯଦି ସମସ୍ତେ ଯାଉଛନ୍ତି ତ ମୁଁ ବି ଯିବି।
କିନ୍ତୁ ମନ କଣ କହୁଛି?
ମନେ ହଉଛି କି ଏଇଠି ରହିବି ଯାଜପୁରରେ।
ତାହେଲେ ଆମର ଗାଡ଼ି ଆସିକି ପହଞ୍ଚିଗଲା, ଚାଲ।
ବାପା, ମା ଆଉ ଶୁଭ ସିରିଆ ମୁଁ ବହୁତ ମିସ୍ କରୁଛି।
ଆଚ୍ଛା, ସମସ୍ତଙ୍କୁ ଓକେ, ସମସ୍ତଙ୍କୁ ମିସ୍ କରୁଛନ୍ତି। ଚାଲ, ବସିକି ଆରାମରେ ଯାଅ, ଅଧଘଣ୍ଟାରେ ପହଞ୍ଚିଯିବ ହେଲା, ବେଶୀ ସମୟ ଲାଗିବନି। ଟାଟା ଟାଟା। ସାଙ୍ଗମାନେ, ଛାଡ଼ିଦେଲୁ ଆଉ ଆମେ ଏବେ ପଳେଇବୁ। ରାଜୁ ଭାଇ, ମୁଁ, ସମସ୍ତେ ପୁଣି ନିଜ ନିଜ ଘରକୁ ଯିବା। ତାପରେ ଯାହା ଖିଆ ପିଆ କରି କୁରାକି ପଳେଇବା। ଆଜି ବି ଲେଟ୍ ହେଇଗଲାଣି, ବହୁତ ସାରା କାମ ବି ଥିଲା ହେଲା, ଜଷ୍ଟ ଲାଇକ୍ ଚୁଟି କଟା, ଦାଢ଼ି ଟିକେ ସାଇଜ୍, ଆହୁରି କିଛି କିଛି କାମ ଥିଲା। ତ ଏଇଠୁ 7:35 ହଉ ହଉ, ମାନେ 7:35 ଯେଉଁ ଟ୍ରେନ୍ଟା ଏବେ ଆସୁଛି 9:05 ନା କେତେ ହେଇଗଲା। ଆଉ ଯଦି ଏତିକି ଲେଟ୍ ହେବ, ଆଉ କ'ଣ ଛେନାଟା କାମ କରିବ? ଜିତି ବି ଆସିଥିଲା ମୋ ସାଙ୍ଗରେ, ଚୁଟି ଟିକେ କାଟିଥାନ୍ତା। ତାର କ'ଣ ପ୍ୟାଣ୍ଟ ଫେଣ୍ଟ, କ'ଣ ଡେଲି ୟୁଜ୍ ପ୍ୟାଣ୍ଟ କ'ଣ ନେଇଥାନ୍ତା, ଟ୍ରାକ୍ ସୁଟ୍ କ'ଣ କିଛି ତ ନେଇ ହେବନି। କାଲି ଦେଖିବା, ସେ ତାର ଯଦି କଲେଜ ପଳେଇଥିବ କିଣିକି ନେଇକି ଦେବାକୁ ପଡ଼ିବ, ନହେଲେ ବାପା କିଣିକି ନେଇକି ଯିବେ। ଆଉ ଓକେ ରାଜୁ ଭାଇ, ଭୋକ ହେଲାଣି କି?
ନା, ଭୋକ ମତେ କଣ ହୁଏ କି?
ଆଉ ଆମେ ଖାଇଦଉ, ଖାଉ ଖାଉ ଖାଇଦଉ ଆଉ।
ଆମେ ନା, ମିଳିଲେ ଖାଇଦଉ।
ହଁ, ନହେଲେ ଆମକୁ ଲାଇଫରେ ଭୋକ ହୁଏ, କିନ୍ତୁ ଏତେ ଖାଆନ୍ତି ଯେ ଲାଷ୍ଟ କେଞ୍ଚିଲା ଯାଏ ଖାଆନ୍ତି।
ଆରେ ଖାଇବୁ ଯଦି ମନ ଭରି ନ ଖାଇବୁ।
ହଁ, ତାହେଲେ କାହିଁ ଖାଇବୁ?
ଖାଇବୁ।
ଓକେ, ଚାଲ ବାହାରକୁ ଯିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ ପ୍ରୋସେସ୍। ଫାଇନାଲି ଘରେ ପହଞ୍ଚିଗଲି। ଖାଲି ଖାଲି ଖାଲି, ଘର ପୁରା ଖାଲି। ବାପା ଏଠି ବସି ଶୋଇକି ଟିଭି ଦେଖୁଛନ୍ତି। ବୋଉ ତାର ଆଇ ମାଇଲାଣି। ଜିଦି କୁଆଡ଼େ ଗଲା କି? ଶୋଇଲାଣି। କାଲି ବି ଜିଦି ବି ପଳେଇବ ହଷ୍ଟେଲ, ଭାଇ ପଳେଇ ଆସିବେ। ଆଉ ଏପଟରେ ବାପାଙ୍କର ତାଙ୍କର ଚାଲିଛି କ'ଣ ଏଟା ପାଲା। କ'ଣ ଖାଇବା ହେଇଛି?
କିଛି କଲେ ଯାଉଛି, ପିଠା କରିଦେବି, ଖାଇବା ଆଉ।
ହଁ, ହଉ।